ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ ଚାକିରିଆ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟର ଦେଶର ସମସ୍ତ ସରକାରୀ ଚାକିରିଆ ପେନସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ବଢ଼ିଲା ଅବସରକାଳୀନ ବୟସ। ଏଣିକି ଆଉ 60 ବର୍ଷରେ ନୁହେଁ, ସମସ୍ତ କର୍ମଚାରୀ ହେବେ 65 ବର୍ଷରେ ରିଟାୟରମେଣ୍ଟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଏହି ନିୟମ ଲାଗୁ ହେବ, କାହିଁକି ନିଷ୍ପତ୍ତି ନିଆଗଲା, ଏନେଇ ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସରକାରୀ ଚାକିରିଆ ପେନସନର ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ସୁପ୍ରିମକୋର୍ଟ ଅବସରକାଳୀନ ବୟସକୁ ନେଇ ବଡ଼ ଘୋଷଣା କରିଛନ୍ତି। ଅବସରକାଳୀନ ବୟସ ବଢ଼ିବାକୁ ନେଇ ଆସିଲା ନୂଆ ସୂଚନା। ଅବସର ବୟସକୁ 65 ବର୍ଷ କରାଯିବାକୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନରେ ସରକାରୀ କର୍ମଚାରୀମାନେ ଅବସର ବୟସ ବୃଦ୍ଧି ନେଇ ଅପେକ୍ଷା ଆଶା ପ୍ରକାଶ କରୁଥିବା ବେଳେ ଏବେ ସମସ୍ତଙ୍କର ନଜର ରହିଛି ସରକାରୀ ପରବର୍ତ୍ତୀ ନିଷ୍ପତ୍ତି ଉପରେ। ବର୍ତ୍ତମାନ ଅଧିକାଂଶ ବିଭାଗରେ ଅବସର ବୟସ 60 ବର୍ଷ ରହିଥିବା ବେଳେ ଏହାକୁ 65 ବର୍ଷ କରାଯିବାକୁ ନେଇ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି। କର୍ମଚାରୀ ସଂଘମାନଙ୍କ ଯୁକ୍ତି ହେଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧା, ଜୀବନମାନର ଉନ୍ନତି ଫଳରେ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ସମୟ ପର୍ଯ୍ୟନ୍ତ ସକ୍ଷମ ରହୁଛନ୍ତି। ତେଣୁ ସେମାନଙ୍କ ଅନୁଭବ ଓ ଦକ୍ଷତାକୁ ଆଉ କିଛି ବର୍ଷ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯିବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ତେବେ ଏଥିମଧ୍ୟରେ ଅବସର ବୟସ ସମ୍ପର୍କିତ ବିଷୟକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ମତାମତ ଆରମ୍ଭ ହୋଇଛି। ତେବେ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଅବସର ବୟସ ନିର୍ଦ୍ଧାରଣ କରିବା ସରକାରଙ୍କ ନୀତିଗତ ଅଧିକାର, ତେଣୁ ଶେଷ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ସରକାରୀ ସୂତ୍ର ଅନୁସାରେ ଯାହା ସୂଚନା ମିଳୁଛି, ଜୁଲାଇ ମାସ ପ୍ରାରମ୍ଭିକ ସପ୍ତାହ ଗୁଡ଼ିକରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁ ସମ୍ଭାବନା ରହିଛି, ଜୁଲାଇ 1ରୁ 5 ତାରିଖ ମଧ୍ୟରେ ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ତ ଦର୍ଶକ ବନ୍ଧୁ, ଏହା ଥିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ସରକାରୀ ଏମ୍ପ୍ଲୟୀମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।